ରନ୍ଧା ରନ୍ଧା ଲାଗିଯାଉଛି।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ସକାଳୁ ଜଳଖିଆ ପତର ସରିଗଲାନ ଆମର, ଲଞ୍ଚର ଲାଗି ଏଇଟା ମୁଇଁ ରେଡ଼ି କରୁଛେଁ।
ତେଲ ଇଟା ବସେଇଦେଲି, ଖଡ଼ା ରାନ୍ଧମା, ଖଡ଼ା ବେସାର କର୍ମା। ତ ଏଇଟା ସୁରଷୋ ବେସାର ବାଟି ଆନିଛେଁ। ସୁରଷୋ ଟିକେ, ଜିରା ଟିକେ, ଲେସୁନ ଚାରକୋଲ ଆର୍ ମିର୍ଚା ଦୁଇଟା କଞ୍ଚାଟା ଦେଇ ଦେଇଛେଁ। ଶୁଖାଟା ମିର୍ଚା ଦେଲେ ବି ହେସି, ବାକି ମୋର୍ ପାଖେ କଞ୍ଚାଟା ସେ ଶୁଖଲା ଶୁଖଲା ବାଗି ଥିଲା ଯେ ବାଟି ଦେସି ବୋଇଲି ଆର୍ ବାଟି ଦେଇଛେଁ। ଏଇଟା ଖଡ଼ା ଉଇଲ୍ ଆରୁ ଆଲୁକେ ଭଲ୍ କରି କାଟି କୁଟା କରି ବେଲେ ଧୁଇ କାଟି କରି ଭଲ୍ କରି ଧୁଇ ଧୁଆ କରି ଏଇଟା ମୁଇଁ ଆନିଛେଁ। ଆରୁ ଦେଖୁନ୍, ତେଲ ଗରମ ହେଇଗଲାନ, ଦେଇଦେମା ସୁରଷୋ ବେସାର। ସୁରଷୋ ବେସାର ଦେଇକରି ବେଶୀ ବେଲ୍ ନି ଭାଜୁଁ, ଭଲ୍ ନି ଲାଗେ। ହଳଦୀ ଟିକେ ଦେଇଦେଲି। ଏଇଟା ମୁଇଁ ଖଡ଼ାକେ ଧୁଇ ରଖିଥିଲି ଯେନ୍ତାକି କହିଲି, ଆଉ ଏଇଟାକେ ଲଗେଇଦେମା। ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ଏନ୍ତା କରି ଥରେ ଖଡ଼ା ଆର୍ ଆଲୁକେ ରାନ୍ଧବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଥରେ ଟ୍ରାଏ କରିବେ। ତ ଏଠି ବେସାର ଲାଗିଛି କିନି ଟିକେ ଦେଇ ଦେଇଦେସି। ବେଶୀ ପାଏନ୍ ନି ଦଉଁ, ଏତ୍କି ପାଏନ୍ ଥି ସିଝବାର୍ ଲାଗି ଛାଡ଼ିଦେମା ଖଡ଼ା ଆଲୁକେ। ମୁଇଁ ମୁଗ ଦାଇଲ ବି କରିଦେଇଛେ, କାଲିର ପନିରର ତରକାରୀ ଅଛେ, ଚଉଲ ବରି ଆରୁ ଲିଆ ବରି ଏଇଟା ଦେଖୁନ୍ ଛାନିକି ରଖିଦେଇଛେ। ତ ଆଜିର ଲଞ୍ଚରେ ଏଇଟା ହେବା। ଭାତ ଇଆଡ଼େ ବସିଛେ, ବେଲୁକା ପଖାଲ ବି ଖାଇମୁ ବୋଲି ଏତ୍କା ଚଉଲ ଏଇଟା ଲଗେଇ ଦେଇଛେ।
ତ ଫ୍ରେଣ୍ଡସ୍ ମାନେ, ଟିକେ ସିଝିଗଲା ପରେ ଦେଖୁନ୍, ପାତଲଘଣ୍ଟା ଗୋଟେ ଲଗେଇଦେମା। ଆପଣ ଚାହିଁଲେ ସ୍କିପ୍ କରିପାରିବେ ପାତଲଘଣ୍ଟାକେ, ବାକି ପାତଲଘଣ୍ଟା ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି ବୋଲିକିରି ମୁଇଁ ଗୋଟେ ପାତଲଘଣ୍ଟା ଛୋଟଟା ଦେଇଦେଲି। ଆଉ ପାତଲଘଣ୍ଟା ସିଝିଗଲା ପରେ ଏଟାକେ ଓହ୍ଲେଇ ଦେମା। ଆଲୁ ଆର୍ ଖଡ଼ା ବି ସିଝିଗଲାନ, ବହୁତ ଟେଷ୍ଟ ଲାଗ୍ସି, ଥରେ ଟ୍ରାଏ କରିବେ ଏନ୍ତା କରି।
ଆଜ୍ଞାର ହାଲତ ବହୁତ ଖରାପ ହେଇଯାଇଛି, ଥଣ୍ଡା କେତନି କେତେ ହେଇଯାଇଛି ଦେଖୁନ୍। ପୁରା ସେ ବାଟର ଘରେ କିନି ଯେନେ ସୋଫା ପଡ଼ିଛି ହେନେ ହେଟା ଶୋଇଛି। ଆର୍ 1:30 ବାଜିଛି, ଆଜ୍ଞା ନି ଖାଇବାର୍ ତେ। ଆରୁ ଆସ୍ଥା ଦୀକ୍ଷା ଆର୍ ମୁଇଁ କିନି ଖାଇଦେଲୁନ। ମୁଇଁ ଇନେ ଯେନ୍ତା କି କହେସି, ଇନେ ଉଣ୍ଡି ଥିସି କୁଠରୀନେ। ଆଜ୍ଞା ଲାଗି କିନି ଓଟ୍ସ ବନେଇ ଦେଇଛେଁ, ଭାତ ନି ଖାଏ ବୋଇଲେ। ଉଠିଲେ ଓଟ୍ସ ଟିକେ ଖାଇଲେ। ଟିକେ ବାଗି ଥିଲା ଯେ ମୁଇଁ ଖାଇଦେଲି, ତଲି ଟିକେ ଲାଗଲା ବୋଲେ ହେଇଛି ଏଇଟା ଅଧା ଖଣ୍ଡେରେ। ଏଟା ଗୋଟେ ମସ୍ତ ଜିନିଷଟେ। ଏଟା କାଲି ରାତି କିନି ମୁଇଁ ଦେଖୁନ୍ ମୁଗ୍କେ କିନି ଏଟା ବୁତରେଇ ଦେଇଥିଲି। ତ ଆଜି ସକାଳୁ କାଣା କଲି, ସେଟାକେ ଛାନିଦେଲି। ଏଇଟା କପଡ଼ା ଗୋଟେ ଥି, ସଫା କପଡ଼ା ଗୋଟେ ଥି, ଏଇଟା ଧୋତିର ପିସ୍ ଗୋଟେ, ଏଇଟା ଛାନିକି ରଖିଦେଇଛେଁ। କେନ୍ତା ଫାଟି ଫାଟି ଗଲାନ। ଏଟା ମୁଗ ଗଜା କରିଛେଁ, ଆସ୍ଥା ବେଲା ମୁଗ ଗଜା ଟିକେ ଖାଇମି ବେଲା, ତ ଏଇଟା ମୁଗ ଗଜା ବନେଇ ଦଉଛେଁ। ତ କେତେ ବଢ଼ିଆ ଫାଟି ଯାଇଛେ ଗଜା, ଟିକେ ଟିକେ ଦେଲାନ ବି ଦେଖିପାରୁଥିବେ ଆପଣମାନେ। ତ ଏନ୍ତା କରି ଏଇଟା ରଖିଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଏଇଟା ଡିନର୍ ଟାଇମ୍। ଆରୁ ଆଜ୍ଞା କିନି ଭୋଗ ଲାଗୁଛେ ବୋଇଲେ, ତ ମୁଇଁ ଚଉଲ ବତୁରେଇଥିଲି ବେଲେ ଏଇଟା ଚଉଲ ବାଟିଦେଲି, ଚକେଲ କରିଦେଲି ଯେ ବେଲାର ଦାଇଲ ଥିଲା, ତ ଚକେଲ ଆର୍ ଦାଇଲ ଖାଇଦେଲି। ଆରୁ ଆମେ ଖାଉଛୁ ପଖାଲ ଭାତ, ବେଲାର ପଖାଲ। ଆମ୍ ଗୋଟେ ଥିଲା କାଟିଛେ, ଆଉ ଏଇଟା କୁନ୍ଦ୍ରୁ ଆଲୁ ଭଜା। ଦେଖୁନ୍, କୁନ୍ଦ୍ରୁ ଆଲୁ ଭଜା ଟିକେ ଗରମ କରିଦେମା। ଏ ରାସ୍ତା ହେଲାନ, ଅଧା ଘଣ୍ଟା ବାଗିର ଭାଜିଛେଁ ଯେ ଟିକେ ଗରମ କରିଦେଲେ ଭଲ ଲାଗ୍ବା। ତ ଏସବୁ ଅଛି ଆମର ଡିନରରେ। ଆରୁ ଚଉଲ ବରି, ଲିଆ ବରି। ଲିଆ ବରି ଖାଇବ ଆସ୍ଥା?
ହୁଁ।
ଦେଖିବା ଲାଗି ମୋର ଲାଗି
ଦିଅ ଲିଆ ବରି।
ଲିଆ ବରି ଖାଇବୁ? ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦୀକ୍ଷା କରୁଛେ ପଢ଼ାଇ ଦେଖେଇଦେବି, ଦୀକ୍ଷା ପଢ଼ାଇ କରୁଛେ।
ତ ଏଇଟା ହଉଛି ଆର ଦିନ ସକାଳ ସକାଳ ଆସ୍ଥା ଦେଇଯିବାର ଅଛି ଏକ୍ଜାମ୍। ତ ସକାଳୁ କହେଲା ଏଟା ମୁଗ ଗଜା ଖାଇଦେମି ନ ବଏଲା। ତ ଏଇଟା ମୁଇଁ ମୁଗ ଗଜା କିନି ବନେଇ ଦଉଛେଁ। ଦେଖୁନ୍, ଏଟା ଚାମଚ ଥି କାଢ଼ୁଥିଲି, କାଢ଼ି ନି ହେଲା, ତ ହାତେ ଟିକେ ଫେନ୍ କାଢ଼ି ଦଉଛେ। ତାରପରେ ଏଇଥିରେ ମୁଇଁ ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ। ଏଇଟା ଉଇଲ୍ ଗୋଟେ କଞ୍ଚାଟା କାଟି ଦଉଛେଁ।
ଛୋଟ ଛୋଟ କରି କରି କୁଟ କୁଟି କରି ଭଲ୍ ଲାଗ୍ସି। ଏନ୍ତା କରି ମୁଗ୍ ଗଜା ବି ଖାଇଲେ, ଚିନି ଆରୁ କଦଲୀ ଟିକେ କି ଗୁଡ଼ ଟିକେ ଦେଇକରି ଖାଇଲେ ବି ଭଲ୍ ଲାଗ୍ସି। ଆରୁ ହେଲ୍ଥର ଲାଗି ତ ବହୁତ ଭଲ୍। ଲେମ୍ବୁ ଟିକେ ବି ମୁଇଁ ହେଟା ଦେଇଦେଲି ଆଉ କଲା ନୁନ୍ ଟିକେ ଦେଇଦେଲି, ସାଧା ନୁନ୍ ଟିକେ ଦେଇକରି ଭଲ୍ କରି ମିକ୍ସ କରିକରି ଏଇଟା ଆସ୍ଥାକେ ଦଉଛେଁ। ଗୁଟେ ଏକ୍ଜାମ୍ ଦେଇକରି ଆସିଲାନ, ଏଇଟା 2 ନମ୍ବର ଏକ୍ଜାମ୍ ଇଂଲିଶ ଅଛେ, ତ ଆଜି ଯାଉଛେ। ମେ 7 ତାରିଖ ଗୁଟେ ଥିଲା ଆର୍ ଆଜି ହଉଛେ 13 ତାରିଖ। ତ ମେ 7ରୁ ଏଇଟା ଜୁନ୍ 7 ତକ୍ ହେବା, ଗ୍ୟାପ୍ ଗ୍ୟାପ୍ରେ ହେବା ସବୁ ଏକ୍ଜାମ୍ ତାର୍। ତ ଏଟା ଘରୁ ଅପ୍ ଡାଉନ୍ କରିକିରି ଏକ୍ଜାମ୍ ଦେଇ ଯାଉଛେ, ତାର୍ ବାପାର୍ ସାଙ୍ଗେ ଯାଉଛେ। ଆରୁ ଦୀକ୍ଷା ଇହାଦେ ସ୍କୁଲ ଯିବା, ଆର୍ ଦୀକ୍ଷା ସ୍କୁଲରୁ ଆସିଲେ କିନି ଆମେ ବ୍ରତ ଘର ଗୁଟେ ବି ଯିବାର ଅଛେ। ଭଲ୍ ଲାଗୁଛେ, ଟେଷ୍ଟ ଲାଗୁଛେ ବୋଲଛେ, ହେଟା କେନ୍ତା ଲାଗୁଛେ ବୋଲଛେ ଯେ। ତ ଆସ୍ଥା ବି ଖାଇସାରିଲା। ଆସ୍ଥା ଖାଇସାରିଲା ଯେନ୍ତା ଦୀକ୍ଷା ଲାଗି ବି ବନେଇଦେଲି, ଦୀକ୍ଷା ବି ଖାଇ ଦଉଛେ ଆର୍ ସ୍କୁଲ ଯିବା। ଆର୍ ଆଜ୍ଞା କିନି ଇହାଦେ ଏଇଟା ଗାଧି ଗୁଧା କରି ଆସିକରି ପୂଜା କରିବେ। ତ ସବୁ ପୂଜା ସାମାନ ମାନେ ହେଟା ଧୁଇ ଧୁଆ କରି ଆନିକରି ମହାପ୍ରଭୁ ଠାନେ ପୂଜା କରିଦେଲେନ ଦେଖୁନ୍। ଆରୁ ଦୀକ୍ଷା ବି ତାର୍ ପାଏନ୍ ବୋତଲ ତାପରେ ନିଜେ ଭରୁଛେ, ଯିବା ଇହାଦେ ସ୍କୁଲ ଯିବା ଦୀକ୍ଷା।
ଆଜ୍ଞା ଆରୁ ଆସ୍ଥା ତ ହେଟା ପରୀକ୍ଷା ଦେଇଗଲି, ଦେଇଛନ୍, ତାର୍ ପରୀକ୍ଷା ଅଛି। ତ ଇହାଦେ ଟାଇମ୍ ହଉଛେ 12 ବାଜছে ଆର୍ ଦୀକ୍ଷା ଆର୍ ମୁଇଁ ଯାଉଛୁଁ ବ୍ରତ ଘର ଗୁଟେ।
ଆଜା ଟିକେ ଟିକେ ଆଦେ। ଅନ୍ଧାର ଅନ୍ଧାର ଲାଗିଯାଉଛି। 3:20, ସରି, 3:25, ସରି, 3:30 ଯିବା। 3:30 ହେଇଗଲା। ଓ 12 ବଜେନ। ଭଗବାନ, ଯେନ୍ ଗରମ! ଗୋଡ଼ ହାତ ନି ଧୁରେ ଯାଉ ମେରେ ଦେବା ଝାଲ ମରୁ ଆରୁ ଗୋଡ଼ ହାତ ଧୋଇ ଯିବୁ ବା।
ଶାଢ଼ୀ ପଟା ଚେଞ୍ଜ କରିକିରି ପଲେଇ ଆସି। ମଠିଆର ପାଏନ୍ ଗିଲାସେ ପିଇଲି ଆର୍ ଏଇଟା ରୁଟି ଟିକେ ଖାଇଲି। ଟେଷ୍ଟି ଟେଷ୍ଟି ଲାଗଲା। ରେଷ୍ଟ ନେମା ଟିକେ ଘଣ୍ଟେ ଅଧେ। କୁଲର ଲାଗି ସଁ କରୁଥିବା। ଜୀବନେ ଟିକେ ଜୀବନ ପସଲା ନେ ରେ ଛୁଆ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଯେନ୍ତା କି ଯାଇଥିଲୁ ସେ ବ୍ରତ ଘର ଆସିଲୁ ଆରୁ ଟାୟାର୍ଡ଼ ହେଇକିରି ଆର୍ ମୁଇଁ ରେଷ୍ଟ ନେଲି। ତ ଆଜ୍ଞା ରାସ୍ତା ଆସିଲେ, ପରୀକ୍ଷା ଦେଇକିରି ଆସ୍ତା 7:30 ବଜେ ଆଡ଼େ ଆସିଲା। ଆରୁ ତାପରେ କିନି ଆଜି କିନି ମୁଇଁ ଜଲ୍ଦି ରନ୍ଧା ରୁନ୍ଧି କରିଦେଇଥିଲି। କେତେ 5 ବଜେ ଆଡ଼େ ଫୋନ୍ କଲି ଆର୍ ରୁଟି ଖାଇବ କି ଭାତ ବୋଇଲି ଯେ ଆସ୍ଥା ବେଲା ପଖାଲ ଖାଇମୁ, ପଖାଲ ଭାତ ବଏଲା, ତ ପଖାଲ କରିଦେଇଥିଲି। ଆର୍ ଏଇଟା ବରି ଉଇଲ୍ କରିଦେଇଛେଁ, ଗୁରସ୍ ବରି ଉଇଲ୍ ଗୁରସ୍। ଆର୍ ଏଇଟା ଆଲୁ ଭଜା, ଘିଆ ବରି ଆର୍ ଚଉଲ ବରି। ଏଇଟା କାଲିର ସେ ଖଡ଼ା ଥିଲା, ଆଲୁ ଖଡ଼ା ବେସାର ତ ଆନିଛେଁ। କେନ୍ତା ଲାଗ୍ବା ଦେଖିମି, ଭଲ୍ ଲାଗ୍ବା ବୋଲେ ଖାଇମି। ଫ୍ରିଜ୍ରେ ଥିଲା। ଆର୍ ଆଜ୍ଞା ରାସ୍ତାକେ ଗରମ ଭାତ ଦେଲୁ, ଆରୁ ଦୀକ୍ଷା ଆମେ ଭିତରେ ଭିତରେ କଥା ହେଇକରି ଲୁକି କରି ଆମେ ବାସି ପଖାଲ ଖାଉଛୁ। ଏଇଟା କାଲିରଟା।
ଶୁନବାର ଗାନା ଲଗେଇଛେ, ଗାନା ଲଗେଇଛେ।
ଇଆଡ଼କେ ଦେଖା, ଇଆଡ଼କେ ଦେଖା। ବାସି ପଖାଲ ଖାଉଛୁ ଆମେ ଏଇଟା। ଆର୍ ଇହାଦେ କିନି ବହୁତ ବହୁତ ଥଣ୍ଡା ଥଣ୍ଡା ପବନ ମାରୁଛେ, ଆରୁ ପେନ୍ ଗୁଟେ ଦୁଇଟା ବୁନ୍ଦା ପକେଇଦେଲା ଯେ ସେ ମାଟିର ଖୁସବୁ ଆସୁଛେ, ବାସ୍ନା ଆସୁଛେ, ବଢ଼ିଆ ବାସ୍ନା ଆସୁଛେ। ଆରୁ ଆମେ ଖାଇଦେସୁଁ। ଲାଇନ୍ ଲୁନା ପଲେଇ ଯିବା କେଁ ବୋଲଛୁଁ, ତଥାପି ଦେଖୁନ୍ 10 ବାଜି ଯିବା, ଏଇଟା 15 ମିନିଟ୍ ଅଛି। ତ ତୁକା ପବନ ଟିକେ କଲା ଭଳିଆ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ। ତ ଠିକ୍ ଅଛି, ଆମେ ଖାଇଦେସୁଁ ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ଲାଗି ବାଏ ବାଏ, ଗୁଡ୍ ନାଇଟ୍।